ଜନଗଣନା ଅଧିକାରୀଙ୍କୁ ବାଡେଇଲେ, ଗାଡି ଭାଙ୍ଗିଲେ, ଅଶାଳୀନ ଭାଷା କହିଲେ, ଶେଷରେ ବନ୍ଧା ହେଇ ଜେଲ୍ ଗଲେ ବାପା ପୁଅ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନନ୍ତପୁର ସାହିରେ ୪ ଜଣ ଜନଗଣନା ଅଧିକାରୀଙ୍କୁ ମାଡ଼ ମାରିବା ସହ ଅଶାଳୀନ ଭାଷା ପ୍ରୟୋଗ ଏବଂ ଗାଡି ଭାଙ୍ଗିବା ଅଭିଯୋଗରେ ଜେଲ୍ ଗଲେ ବାପା ଓ ଦୁଇ ପୁଅ। ବାପା ନିକୁଞ୍ଜ ରମଣ ଶତପଥୀ, ଦୁଇ ପୁଅ ଉଦିତ ସ୍ବପ୍ନ ଶତପଥୀ ଏବଂ ଭାନୁ ପ୍ରକାଶ ଶତପଥୀଙ୍କୁ କୋର୍ଟ ଚାଲାଣ କରିଛି କାମାକ୍ଷାନଗର ପୋଲିସ। ଗତକାଲି ଅନନ୍ତପୁର ସାହିରେ ଜନଗଣନା ବେଳେ ଏକ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା। ସବୁ ଅଭଦ୍ରାମୀର ସୀମା ଟପି ଯାଇଥିଲେ ବାପା ପୁଅ, ଯାହାର ଭିଡିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଜନଗଣନା ଅଧିକାରୀଙ୍କୁ ମାଡ଼ ମାରିବା, ଖରାପ ଭାଷା ପ୍ରୟୋଗ କରିବା ଏବଂ ଗାଡ଼ିକୁ ଭଙ୍ଗାରୁଜା କରିବାକୁ ନେଇ ଆକ୍ସନ ନେଇଥିଲେ ଉପଜିଲ୍ଲାପାଳ ଦୀନମଣି ନାୟକ। କାମାକ୍ଷାନଗର ଥାନାରେ ଅଭିଯୋଗ ଆଧାରରେ ପୋଲିସ ଆକ୍ରମଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ଜାମିନ ନାମଞ୍ଜୁର ହେବାରୁ ବାପା ଓ ଦୁଇ ପୁଅକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
3 SC ST ଆକ୍ଟରେ କେସ୍ ହେଇଛି, ଏଫଆଇଆର୍ ହେଇଛି ଇନଫର୍ମାଣ୍ଟ ସାଇଡ଼ରୁ। ତେଣୁ ଯେହେତୁ ଏଟା ହେଉଛି triable by the court of sessions ଜଜ୍ଙ୍କର ପାୱାରରେ ଆସୁଛି, ତେଣୁକରି ଅନରେବୁଲ୍ ତଳ କୋର୍ଟ SDJM ତାକୁ ତାଙ୍କର ଜୁରିଡିକ୍ସନରେ ନାହିଁ ବେଲ୍ ଆପ୍ଲିକେସନଟାକୁ ଏଣ୍ଟରଟେନ୍ କରିବା ପାଇଁ, ସେଇ ଗ୍ରାଉଣ୍ଡ ଏଟା ରିଜେକ୍ଟ ହେଇଛି। ଏଟା ଉପର କୋର୍ଟକୁ ଯିବ ଏବଂ ଉପର କୋର୍ଟକୁ ଗଲେ ଯାଇକରି ଉପର କୋର୍ଟରେ ବେଲ୍ ମିଳିବ। ତଳ କୋର୍ଟରେ ବେଲ୍ ସମ୍ଭବ ନୁହେଁ 3 SC ST ଆକ୍ଟରେ।
ଏ କେସ୍ ହେଉଛି 3 SC ST ସେକ୍ସନରେ କେସ୍ ହେଇଛି। ଯେହେତୁ 3 SC STରେ ଲାଗିଛି, କମ୍ପ୍ଲାଣ୍ଟକୁ ନୋଟିସ୍ ହେଇଛି, କମ୍ପ୍ଲାଣ୍ଟ ଇନ୍ ଟାଇମ୍ରେ ହାଜର ହେଲେ ନାହିଁ, ତେଣୁକରି as per the norm and terms hearing ହୋଇପାରିଲାନି। ତେଣୁକରି ଏଇଟା ନେକ୍ସଟ ଡେଟ୍ ରହିଲା, ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ି 14 ଦିନ ପାଇଁ ପଠାଇ ଦିଆଗଲା। ବେଲ୍ରେ କିଛି କହିହେବନି କେବେ ହେବ ବୋଲି। କମ୍ପ୍ଲାଣ୍ଟକୁ ନୋଟିସ୍ ହେବ, ପୁଣି ନୋଟିସ୍ ହେଇକି ଡେଟ୍ ହେବ, ଡେଟ୍ ହେଲା ପରେ କୋର୍ଟ ତାକୁ ଡାକିବେ, କମ୍ପ୍ଲାଣ୍ଟ ହାଜର ହେବ, କମ୍ପ୍ଲାଣ୍ଟ ସାମ୍ନାରେ ହିଁ ବେଲ୍ ହିୟରିଂ ହେବ, କମ୍ପ୍ଲାଣ୍ଟ ତା କଥା କହିବେ, ଡିଫେନ୍ସ ଲୟର ତାଙ୍କ କଥା କହିବେ, ତାପରେ it the decision of court.
ସେପଟେ ଆଜି ଢେଙ୍କାନାଳ ତ କାଲି କାମାକ୍ଷାନଗର, ଥରେ କି ଦୁଇଥର ନୁହେଁ, ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି। ଜନଗଣନା ଅଧିକାରୀଙ୍କୁ ସହଯୋଗ କରୁନାହାନ୍ତି ଗାଁ ଲୋକେ, ଫଳରେ ଏହା ଏକ ସମସ୍ୟା ହୋଇ ଉପୁଜିଛି। ଖରାତରାରେ ଘର ଘର ବୁଲି ତଥ୍ୟ ସଂଗ୍ରହ କରୁଥିବା ବେଳେ ଏପରି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ରରେ ଜନଗଣନା ବେଳେ ଅଧିକାରୀଙ୍କୁ ଆକ୍ରମଣ କିମ୍ବା ବାଧା ସୃଷ୍ଟି କରାଇଲେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। କାମାକ୍ଷାନଗରରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।